ଏକ ଜମାଣ ସୃଷ୍ଟି ହବ ଦ୍ରୁତ ଗତିରେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଟିକେ ଚାମର ସେବା ହବ। ସତ୍ୟ ନାରାୟଣଙ୍କର ନିକଟରେ ଆଳତି ଲାଗି ହବ, ଭୋଗ ଲାଗି ହବ। ମାମୁଁ କହିଲୁ, ସତ୍ୟ ନାରାୟଣଙ୍କର ପ୍ରିୟ ଭୋଗଟା କଣ?
ଜାଣିଛି।
ସତ୍ୟ ନାରାୟଣଙ୍କର ଭୋଗ ହଉଛି ଶିରିଣୀ ଭୋଗ। ମାଟି ହାଣ୍ଡିରେ ସତ୍ୟ ନାରାୟଣଙ୍କୁ ଆଜିର ଏ ଶୁଭ ଆନୁକୂଲ୍ୟରେ ଶିରିଣୀ ଭୋଗ ହେଇସାରିବା ପରେ ଭୋଗ ତକ ମୁଁ ଖାଇବି, ଖାଲି ମାଟି ହାଣ୍ଡିଟାକୁ ମୁଣ୍ଡେଇକିରି ମାମୁଁ ତୁ ନବୁ।
ଆରେ ହାଣ୍ଡିଟା ନେଇ ମୁଁ କଣ କରିବି?
ଏ ଭାଇ, ସେଇଟା ତମର କାମରେ ଲାଗିବ।
କଣ କାମରେ ଲାଗିବ ରେ?
ହାଣ୍ଡିଟାକୁ ନେଇ ବାଡି ପଟରେ ଯତ୍ନ ସହକାରେ ରଖିଥିବ। ଏଇ ତମେ ଯେତେବେଳେ ମରିଯିବ ଭାଇ, ସେଇ ହାଣ୍ଡିରେ ମୋ ସ୍ତ୍ରୀ ଗୋବର ପାଣି ପକେଇବ ଦାଣ୍ଡରେ।
ଏକା ରାଧା ରାଧା ନାମ ରାଇଲା, ଏକା ରାଧା ନାମ ରହିଲା, ବୃନ୍ଦାବନେ ବନ୍ଦୀ କେ ବଜାଇଲା, ବୃନ୍ଦାବନେ ବନ୍ଦୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରହିଲା, ବୃନ୍ଦାବନେ ବନ୍ଦୀ କେ ବଜାଇଲା, ବୃନ୍ଦାବନେ ବନ୍ଦୀ କେ ବଜାଇଲା। ହରି ବୋଲ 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 ହରି ବୋଲ।
ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବନ୍ଦ୍ୟା ଜଗଜ୍ଜନନୀ ସର୍ବଶକ୍ତିମୟୀ ମା ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ସିଂହବାହିନୀ ସିଦ୍ଧ ଶରଣଦେବୀ ଦୁର୍ଗତିତ୍ୟ ପରମେଶ୍ୱରୀ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବ ମଙ୍ଗଳକାରିଣୀ ମା ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ ମା ଧର୍ମ ଦେବତୀଙ୍କ ପ୍ରୀତ୍ୟର୍ଥେ ଲକ୍ଷ୍ମୀ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ଆର୍ତ୍ତତ୍ରାଣ ଜଗତ ପ୍ରାଣ ଜଗତ ବ୍ୟାପକ ସତୀପୁର ସତ୍ୟନାରାୟଣ ଲକ୍ଷ୍ମୀ ନାରାୟଣ ଦେବ ଉପସ୍ଥିତ ସଭାଜନମାନଙ୍କର ଆବାଳ ବୃଦ୍ଧ ବନିତାଙ୍କର ଅନୁଷ୍ଠାନର ସହକର୍ମକର୍ତ୍ତା ବାବୁମାନଙ୍କର ଶାନ୍ତି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଦୁଇ ସମ୍ପ୍ରଦାୟ ପାଲାଚାର୍ଯ୍ୟଙ୍କର ସର୍ବଶୃଙ୍ଖଳ ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନକୁ ଦୀର୍ଘାୟୁ ରଖନ୍ତୁ ସର୍ବେ। ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ସତ୍ୟନାରାୟଣ ପ୍ରଭୁ ହେ ଆସ ହେ ଦୀନ ଜନେ ଦୟା କର। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଙ୍ଗଳକାରಂ ବ୍ୟକ୍ତଜନଂ ଚରାଚର ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ ନମଃ ଦେବଂ। ଯଦୁର୍ବିଧାନଗମ୍ୟଂ ବିଷ୍ଣୁ ବିହର ସର୍ବଲୋକୈକନାଥ ଚଞ୍ଚନ ଚନ୍ଦ୍ର ହଚ ଚାଚର ଚାଚର ଶୁଭକେଶା ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଦମ ଦମ ବଦନ ଡାକା ହାକା ପ୍ରଭାକରଂ ଧର୍ମମୟ ପାତକଂ ଦୁର୍ଗେ ଯା ଚଣ୍ଡୀ ମଧୁ କୈଟବାଦି ଦୈତ୍ୟ ଗଣିନୀ ଯା ମହେଶ୍ୱରୀ ଯା ଧର୍ମାଖ୍ୟାନ ଚଣ୍ଡମୁଣ୍ଡ ବୈତନୀ ଯା ବିଦ୍ୟାସିନୀ।
କରୁଣାମୟୀ କଲ୍ୟାଣ ଦାୟିନୀ ମା, ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ ବର ବାହିନୀ ମା, ଶାରଦେ ବରଦେ। କମଳା ବିଶ୍ୱପାଳନୀ ସରସ୍ୱତୀ ବିଦ୍ୟାଦାନୀ, କମଳା ବିଶ୍ୱପାଳନୀ ସରସ୍ୱତୀ ସଂହାର କାଳେ କାଳିକା ସଂହାର ରୂପିଣୀ। ସିଂହ ବାହିନୀ ମା, କରୁଣାମୟୀ କଲ୍ୟାଣ ଦାୟିନୀ। ସିଂହ ବାହିନୀ ଲେଖିଲେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ ହେ କୃଷ୍ଣ ବନ୍ଦେ ଜଗତ ଗୁରୁ।
କୃଷ୍ଣ ବାନ୍ଧେ ଜଗତ ଗୋରୁ। ସାର କହିଲେ କୃଷ୍ଣ ବାନ୍ଧେ ଜଗତ ଗୋରୁ।
ମହାଶୟା, ଯୋଉ ସଂସ୍କୃତ ଶ୍ଲୋକଟି ପଢିଲେ ତାର ସାରାଂଶ ହେଲା କୃଷ୍ଣ ବନ୍ଦେ ଜଗତ ଗୁରୁ।
ଆରେ ମୁଁ ଏତେ ମଣିଷଟା ବୁଝେଇ ପାରିଲିନି, ତୁ ଗେଟମାଟା କେମିତି?
ଆରେ ତମେ ମୂର୍ଖ, କିଛି ବୁଝିପାରୁନା। କୃଷ୍ଣ ବମ୍ବେ ଜଗତପୁର।
ଆଜ୍ଞା ନମସ୍କାର।
କୃଷ୍ଣ ବମ୍ବେ ଜଗତପୁର, କଟକ।
ଅତି ଭକ୍ତି ଚୋରର ଲକ୍ଷଣ ବେଶୀ ନମସ୍କାର ଭଲ ଲାଗେ। ସୁଖ ଦେଲେ କାଳେ ଡାକିବିନି ବୋଲି ତୁମେ ଜାଣି ଶୁଣି ଦୁଃଖ ଦେଇଛ। ସୁଖ ଦେଲେ କାଳେ ଡାକିବିନି ବୋଲି ତୁମେ ଜାଣି ଶୁଣି ଦୁଃଖ ଦେଇଛ। ତୁମରି ଦୁଃଖକୁ ମୁଁ କରେ ନମସ୍କାର, ତୁମରି ଦୁଃଖକୁ ମୁଁ କରେ ନମସ୍କାର। ହେ ପ୍ରଭୁ।
ତମେ ମତେ କେତେ ଭଲ ପାଉଛ।
କେତେ ଭଲ ପାଉଛ ପ୍ରଭୁ।
ଆର୍ତ୍ତତ୍ରାଣ ଜଗତ ପ୍ରାଣ ଜଗତ ବ୍ୟାପକ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ ଭଗବାନ ଚିରସୁନ୍ଦର ନାରାୟଣଙ୍କ ନିକଟରେ ମା ଜଗତଜନନୀ ଅନ୍ନଦାତ୍ରୀ ପରିଦାତ୍ରୀ ମା ମହାଲକ୍ଷ୍ମୀ ପରମ ବୈଷ୍ଣବୀ ଲକ୍ଷ୍ମୀ ନାରାୟଣଙ୍କର ପବିତ୍ର ଶାନ୍ତି ଅନୁଷ୍ଠାନର ପବିତ୍ର ମହୋତ୍ସବ।
ଆଜ୍ଞା।
ଦୀର୍ଘ 70 ବର୍ଷର ଅନୁଷ୍ଠାନ। କେତେ କେତେ ବରେଣ୍ୟ ଗାୟକମାନଙ୍କର ପାଦର ରେଣୁ ଏଠୁ ପଡ଼ିକି ଯାଇଛି, ଯୋଉ ପାଦ ଧୂଳିକୁ ଆମେ ବି ସମାନ ନୁହଁ।
ଆଜ୍ଞା।
ପୂଜ୍ୟାସ୍ପଦ ପରମନିହିତ ପୂଜ୍ୟାସ୍ପଦ ଗୁରୁ ମୋର ସବୁବେଳେ ଗୋଟିଏ କଥା କହନ୍ତି, ମାରେ ଯେତେ ବଡ଼ ହୁଅ ସାନ କରିଥିବ ମନକୁ, ପର ଘର ବୁଢ଼ା କଥା ନ ଆଣିବ କାନକୁ।
ମନକୁ। ଆଉ
ଆଜ୍ଞା, ଆପଣମାନଙ୍କର ସୁପରିଚିତ ଗାୟକ ମୋର ପୂଜ୍ୟାସ୍ପଦ ଗୁରୁଦେବ ହେଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ।
ଆଜ୍ଞା, ଜଗନ୍ନାଥ ବେହେରା
ସବୁ ସମୟରେ ତାଙ୍କର ଗୋଟିଏ ବାର୍ତ୍ତା, ଯେତେ ବଡ଼ ହୁଅ, ଯେତେ ଉର୍ଦ୍ଧ୍ୱକୁ ଯାଅ,
ଅଛନ୍ତି ନା ଗଲେ?
ଆଜ୍ଞା।
ଯିଏ ନିମ୍ନଗାମୀର ମନର ଭାବନାଟାକୁ ଆଣେ ଜଗତରେ ସେ ସବୁବେଳେ ଉର୍ଦ୍ଧ୍ୱକୁ ଯାଏ। କିନ୍ତୁ ଉର୍ଦ୍ଧ୍ୱକୁ ଯିବାର ସମୟ ଆମର ହେଇନି ଆଜ୍ଞା। ଇଏ ଜନ୍ମ କ'ଣ, ସାତ ଜନ୍ମ ଗଲେ ବି ଆପଣମାନଙ୍କର ଦର୍ଶନ ପାଇବା ଆମ ପକ୍ଷେ ଇଏ ହେଉଛି ଗୋଟିଏ ଭାଗ୍ୟର କଥା।
କେବଳ ଦର୍ଶନ ପାଇଁ ଆଇଛି, ଟଙ୍କା ପଇସାର ବାପା ମୋର ଲୋଭ ନାହିଁ, ଖାଲି ଦେଖି ଦେଇକିରି କାଲି ସକାଳେ ଟଙ୍କାର ଲୋଭ ନାହିଁ।
ମଉସା, ସୁନ୍ଦର ବାର୍ତ୍ତା କ'ଣ ଦିଏ ଜାଣିଛ? ଧନ କରେ ନାହିଁ ମଣିଷକୁ ବଡ଼, ସ୍ନେହ ତ ଅମୂଲ୍ୟ ଧନ।
ହଁ ନା।
ଯୋଉ ସ୍ନେହ ଲାଗି କେଦାର ଗୌରୀ ହାରିଲେ ଦିନେ ଜୀବନ।
ଆଜ୍ଞା।
ମଣିଷ ମରିବ, ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପଥ ଦେଖାଇବ ପୁଣି ତୁମକୁ ଦେଖିବା ପାଇଁ। ହେ ମୋର ସଜନ, ଭଗବାନଙ୍କର ପବିତ୍ର ନାମ ଭିତରକୁ ଟିକେ ଯିବା।
ଆଜ୍ଞା।
ହଁ ପ୍ରଭୁ ନା।
କାହିଁକି ନା କଳୁହନ୍ତା ମାନବ ମାନଙ୍କର ଇଏ କଳି ନିହିତ ସମାଜରୁ ମୁକ୍ତି ପାଇବା ପାଇଁ
ଆଜ୍ଞା।
ଆଜ୍ଞା।
ମୁକ୍ତି ପଥର ଯାତ୍ରୀ ହେଉଛନ୍ତି କେବଳ ସେଇ ପ୍ରଭୁ। ହରିନାମ ସଂକୀର୍ତ୍ତନ ହେଉଛି ଜଗତରେ କେବଳ। ହରେନ୍ ନାମ ହରେନ୍ ନାମ ହରେନ୍ ନାମ କେବଳ, କଳଉ ନାସ୍ତୈବ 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 ଗତିରନ୍ୟଥା।
କେବଳ।
ଇଏ କଳୁହନ୍ତା ମାନବ ଜୀବନକୁ ମୁକ୍ତି ପଥର ଯାତ୍ରୀ କରିବା ପାଇଁ, କଳିର ନିହିତ ଧର୍ମକୁ ଏଡ଼େଇବା ପାଇଁ ଭଗବାନଙ୍କର ପବିତ୍ର ନାମ ହେଉଛି ଆମମାନଙ୍କ ପାଇଁ କେବଳ।
ଆଜ୍ଞା। ଆଜ୍ଞା। ହେଲେ ନାମ କେମିତି ଧରିବୁ ନାମ?
ହେଲେ ପ୍ରଭୁ ନାମକୁ ଆମେ କେମିତି ଧରିବା? ସ୍ୱଳ୍ପ ସମୟ ଆଜ୍ଞା, ଆପଣମାନଙ୍କ ନିକଟରେ ଗୋଟିଏ ଘଣ୍ଟାର ସମୟ ଆମ ପାଇଁ।
ଆଜ୍ଞା।
ପୁଣି ମୋର ସାନ ଭଉଣୀ ଆସିବେ ସୁଭଦ୍ରା।
ଆଜ୍ଞା।
ଦେଖିବା ଆଜ୍ଞା, ନାଁଟା ତ ଠିକ ଯୋଡ଼ ପଡ଼ିଛି, ସ୍ୱର୍ଣ୍ଣକୁ ସୁଭଦ୍ରା, କାମଟା କ'ଣ ହଉଛି?
ହେଲେ ଆପଣ ତ ବୁଢୀ ହେଇଗଲେ ନା ଗୋଡ଼ ଉଠୁ, ଆପଣ ବୁଢୀ ହେଇଗଲେ ନା ଗୋଡ଼ ଉଠୁ,
ମଉସା
ଖାଲି ତା ଲୋଭରେ ଆପଣ ଏଠି ମାରୁଛନ୍ତି, ଆଉ ଲୋଭ ନୁହଁ।
ଠିକ କହିଛ। କାହିଁ କହୁନା, 70 75 କି 80 85 ନହେଲେ ଜଣେ ରାଷ୍ଟ୍ରପତି ଉପାଧିକି ଯାଇପାରୁନାହାନ୍ତି, 70 75 ନହେଲେ ଜଣେ ପ୍ରଧାନମନ୍ତ୍ରୀ ହେଇପାରୁନାହାନ୍ତି, 70 75 ନହେଲେ ଜଣେ ମୁଖ୍ୟମନ୍ତ୍ରୀ ହେଇପାରୁନାହାନ୍ତି।
ଆଜ୍ଞା। ନାଇଁ। ଆଜ୍ଞା।
ଆଉ ପାଲାବାଲାଙ୍କୁ 50 ହେଲେ ଯଦି ବୁଢ଼ାବୁଢ଼ୀ ହେଲେ ହେଇଥିବେ, ଆଉ କ'ଣ ଅସୁବିଧା କ'ଣ?
ଆପଣ ଏଣିକି ପେନସନ ନେଇକିରି ଘରେ ବସନ୍ତୁ।
ଏଇ ଲଙ୍କା ଯେତିକି ପାଚିବ ବେଶୀ ରାଗ।
ତେନ୍ତୁଳି ଗଛ ବାପା ଯେତେ ପାକଳ ହବ, ତେନ୍ତୁଳି ଗଛ ଯେତେ ପାକଳ ହବ ତା ଖଟା କମିଯିବ ନା ଖଟା ବଢିବ?
ହଉ ଛାଡ଼, ପ୍ରଭୁ ନାମ ଭିତରକୁ ଆମେ କେମିତି ଯିବା?
ଜାଣିପାରୁନାହାନ୍ତି ପିଲା। କେମିତି ଗାଇବା?
ଆପଣମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପାଲା ହେଉଛି ଆଜ୍ଞା ଗଣଶିକ୍ଷା,
ଆଜ୍ଞା।
ଗଣଶିକ୍ଷା।
ଶିକ୍ଷା ଭିତ୍ତିକ କର୍ମ ହେଉଛି ପାଲା। କେବଳ ପାଲାକାରଙ୍କ ଠାରୁ ଆପଣମାନେ ପୁରାଣ ଶାସ୍ତ୍ର ନ୍ୟାୟ ଧର୍ମ ଇଏ ଗୀତା ଭାଗବତର ନିହିତ ଧର୍ମକୁ ଆପଣମାନେ ଅବଲୋକିତ କରିପାରିବେ,
ଆଜ୍ଞା।
ଶୁଣିପାରୁଛେ?
ଅନ୍ୟତ୍ର କୌଣସି ମାର୍ଗକୁ ଆମେ ଯାଇପାରିବୁନି।
ନାଇଁ ନାଇଁ।
ତେଣୁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ
ଇଏ କଣ କାଟିଦେଲେ?
କଲେ ଉଚ୍ଚ ଗାଇବ ଇଏ ମୋର ନାମ ଶୁଭିବ ସକଳ ଶ୍ରବଣ, ଶୁଭିବ ସକଳ ଶ୍ରବଣ, ଶୁଭିବ ସକଳ ଶ୍ରବଣ। ପ୍ରଭୁଙ୍କ ନାମକୁ ଟିକେ ଆମେ ଉଚ୍ଚରେ ଗାଇବା, ଯେମିତି ସମସ୍ତଙ୍କ କର୍ଣ୍ଣ ପର୍ଯ୍ୟନ୍ତ ପ୍ରଭୁ ନାମ ଭଗବାନଙ୍କର ନାମାମୃତ ଯାଇ ପହଞ୍ଚି ପାରିବ।
ଗାଇବା।
ଆମେ ଆଜ୍ଞା ଉଚ୍ଚରେ ଗାଉଛୁ।
କେତେ ଉଚ୍ଚରେ
ଦେଖ, ଏଇ ଯୋଉ ପୁଅ ମାଇକି ଲଗେଇଛି, ଏ ଯୋଉ ସବୁ ଫୋନ ଗୁଡାକ ବନ୍ଧା ହେଇଛି ବଜାର ସାରା, ଇଏ ପ୍ରଭୁଙ୍କ ନାମ ଯାଇକି ତମ ମାସା ଘରେ ପହଞ୍ଚ।
ମଉସା?
ଆଜ୍ଞା।
ବର୍ତ୍ତମାନ ହରିନାମ ସଂକୀର୍ତ୍ତନ, ପ୍ରଭୁଙ୍କର ନାମାମୃତ ସ୍ୱତନ୍ତ୍ର ଭାବରେ ଆଉ ଚଳୁନି।
ଆଜ୍ଞା। ନାଇଁ।
ଯାହାକୁ ମହାପୁରୁଷ
ଆଜ୍ଞା।
ନେମାଳ ମଠ ମହନ୍ତ ସନ୍ତୋଷ ଶିରୋମଣି ମହାପୁରୁଷ ଅଚ୍ୟୁତ ଗୋଟିଏ ସୁନ୍ଦର ବାଣୀ ଦେଲେ।
ଆଜ୍ଞା, କଣ କହିଲେ?
ଏବର ପରିସ୍ଥିତି କଣ ହଉଛି? କଲେ ହରିନାମ ବିକ୍ରି ହବ ବଉଳ, ଇଏ ହରିନାମ ବିକ୍ରି ହବ ବଉଳ, ଇଏ ମଦ ମାଂସ ହେବ ସାର, ଇଏ ଚିତା ଚୈତନ କାଟି ଠକ ମାନେ ଇଏ ଦେଖାନ୍ତି କେତେ ଯାଦୁ। ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ। କଲେ ହରିନାମ ବିକ୍ରି ହବ, ଏବେ ମଦ ମାଂସ ହବ ସାର।
ସାର।
ହେଲେ ଆଜ୍ଞା, ପ୍ରଭୁ ନାମକୁ ଯିବାକୁ ଏ ମନ ଆଉ ଚାହୁଁନି, ପ୍ରଭୁଙ୍କୁ ଅନୁପ୍ରାଣିତ କରିବାକୁ ଏ ମନ ଆଉ ଚାହୁଁନି।
ଆଜ୍ଞା। ଚାଲୁ।
ଯଦି ଆମେ ପ୍ରଭୁଙ୍କୁ ଅନୁପ୍ରାଣିତ କରିବା, ପ୍ରଭୁଙ୍କର ନାମ ଭିତରେ ନିୟୋଜିତ ହବା, ତାହେଲେ ପ୍ରଭୁଙ୍କୁ କିଛି ଦବାକୁ ପଡିବ।
ନଦେଲେ କେମିତି ହବ?
କିଛି ନଦେଲେ ପ୍ରଭୁ ଆମ ଡାକ ଶୁଣିବେନି ନାଇଁ।
ନାଇଁ।
କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ ଦବା ନବାର ଏ ସଂସାର,
ଆଜ୍ଞା।
ଆଜ୍ଞା,
ନଦେଲେ ପ୍ରଭୁ ଆମ ଡାକ ଶୁଣିବେ ନା। ତାହେଲେ ପ୍ରଭୁଙ୍କୁ ଆମେ କଣ ଦବା?
କଣ ଦବା?
କଣ ଦବା
ଆପଣ କିଛି ଲାଞ୍ଚ ଦିଅନ୍ତୁ।
ପ୍ରଭୁଙ୍କୁ? ଆଜ୍ଞା ଲାଞ୍ଚ ଦବା। ପ୍ରଭୁଙ୍କୁ କଣ ଲାଞ୍ଚ ଦବା?
ଲାଞ୍ଚ ଦେଖନ୍ତୁ ଆଜ୍ଞା, ଆମ ଗାଁ ସରପଞ୍ଚ ପାଖରେ ମୁଁ ପହଞ୍ଚିଲି, ରାତି ସାରା ତା ପାଇଁ କେତେ ଖଟିଥିଲି। ମୁଁ କହିଲି ଆଜ୍ଞା, ମୋର ଚାଳ ଘର, ମୋତେ ଗୋଟେ ଇନ୍ଦିରା ଆବାସ ମିଳିବ। ମୋତେ 10ଟା ଆଙ୍ଗୁଠି ଦେଖେଇଲେ।
କାଇଁ
ମୁଁ କହିଲି ଆଜ୍ଞା, ମୁଁ ବୁଝିପାରିଲି ନାରେ ଲକ୍ଷେ 20 ପାଇଁ ମୁଁ 10 ମାଇନସ୍ କରିବି କହ। କାଲି ସକାଳୁ ଆପଣ ଠାକୁରଙ୍କୁ କିଛି ମାଲ ଚଢେଇ ଦିଅନ୍ତୁ, ନାକସ କରିବେ।
ମଉସା ଭୁଲ କହିଲ। ଦବା ନବା ଭିତରେ ସଂସାରର ମତ, ପ୍ରଭୁ କଣ ସେଇଆ କି?
ନାଇଁ।
ଜଗନ୍ନାଥ ଦାସ ଭାଗବତରେ ପୁଣି ଗୋଟିଏ ପଦ କହିଲେ, କହିଲେ ଭାବ ନଥାଇ ଅନ୍ତର୍ଗତେ ଇଏ ଯେ ମତେ ସମର୍ପିବ କି, ଏଇ ଯେ ମତେ କଲେ ଭାବ ନଥାଇ ଅନ୍ତର୍ଗତେ ଯାମତେ ସମର୍ପିବ ଚିତେ। ଯଦି ପ୍ରଭୁଙ୍କୁ ଅନୁପ୍ରାଣିତ କରିବା, ପ୍ରଭୁଙ୍କୁ ଟିକେ ଭାବରେ ଡାକିବା।
ବାବାରେ ଡାକିବା
ବିନା ଭାବରେ ପ୍ରଭୁ ଆମ ଡାକ ଶୁଣିବେନି। ଆଉ ବାକି ଯାହା କହିଲେ ଲାଞ୍ଚ ଦେବାକୁ, ଏଇଟା ବି ସତ୍ୟ।
ନା
କାହିଁକି ନା ଛତିଆ ବଟ ମହନ୍ତ ମହାପୁରୁଷ ହାଡୁଦାସ, ହାଡୁଦାସଙ୍କର ଇଏ ଭାବନା ମାଳିକାରୁ ଗୋଟିଏ ପଦ ଆମେ ଆଣିବା, ଯାହାକି ଆଜ୍ଞା ପଣିକିଆ ମାଳିକା।
ମୋ ଛତିଆ ବଟ
ପଣିକିଆ
ଆପଣମାନଙ୍କ ପାଇଁ ପଣିକିଆ ମାଳିକା। ପଣିକିଆ କେତେକରୁ ଆରମ୍ଭ, କେତେକରେ ଶେଷ?
25 କରୁ ଆରମ୍ଭ, 2 କର ଶେଷ।
ଆମେ ଛୁଆଟା
ମାମୁଁ,
ଆଜ୍ଞା କହିଛି
ପଣିକିଆ କେତେକରୁ ଆରମ୍ଭ, କେତେକରେ ଶେଷ?
ପଣିକିଆ 25 କରୁ ଆରମ୍ଭ, 2 କର ଶେଷ।
ଏ ବାବା, ପଢିବାକୁ ଯାଉଛ ନା ଅଣ୍ଡା ସ୍କୁଲକୁ ଯାଉଛ?
କେତେ ପଢା ମୋର। ଆଜ୍ଞା। ନାଇଁ, ଅଣ୍ଡା ଦିନ,
ଖାଲି ଅଣ୍ଡା ଖାଉଛନ୍ତି।
ଅଣ୍ଡା ଦିନ ଏ ଯାଏ।
ଅଣ୍ଡା ଦିନଟା ଯିବି।
ପଣିକିଆ 2 କରୁ ଆରମ୍ଭ, 25 କର ଶେଷ। କିନ୍ତୁ ଏକକ ପଣିକିଆ ଆମେ ପଦେ ଆଣିବା। ଏକକ ପଣିକିଆ ମହାପୁରୁଷ ହାଡୁଦାସ କମ୍ଭାରଶାଳାରେ ବସି ଲୁହା ପିଟି ପିଟିକିରି ପଦ ଲେଖିଛନ୍ତି।
ହାଡ଼ିଦାସ।
କେଡ଼େ ସୁନ୍ଦର ପଦଟିଏ ଦେଖନ୍ତୁ ଆଜ୍ଞା।
ଆଜ୍ଞା।
କଲେ ଏକକ ସିନା ଏକ ବଉଳ, ଇଏ ଏକକ ସିନା ଏକ, ଇଏ ଥାନି ମାନେ ସବୁ ବେଥାନି ହୋଇବେ, ଦେଖେ ବେଥାନି କହେ ବଟେକ। କଲେ ଏକକ ସିନା ଏକ, ଥାନି ମାନେ ସବୁ ବେଥାନି ହୋଇବେ, ବେଥାନିକ ହବ ଟେକ। ଦେଖନ୍ତୁ ଆଜ୍ଞା, ବଂଶ ପରମ୍ପରା ପ୍ରତିପଦ ଥିବା ବ୍ୟକ୍ତି ଆଜିର ସମାଜର ସିଏ ବାପାର ପିଲାମାନେ କଣ ହଉଛନ୍ତି।
ମାଲ ଖାଇ ରାସ୍ତା କଡ଼ରେ ଗଳି
କିନ୍ତୁ ଆଜ୍ଞା ଠେଲା ଗାଡ଼ିରେ ଆଳୁଦମ, ଗୁପଚୁପ, ଦହିବରା ବେପାର କରୁଥିବା ବାପାର ପୁଅ କି ଝିଅ ଓଡ଼ିଶାରେ ଆଜି ମେଟ୍ରିକ ପରୀକ୍ଷାରେ ଟପର।
ପିଲାଗୁଡ଼ା ପଢୁଛନ୍ତି।
ଅଟୋ ରିକ୍ସା ଟାଣୁଥିବା ବାପାର ପୁଅ କି ଝିଅ IAS OAS officer.
Officer.
ଥାନି ମାନେ ବେଥାନି ହେଲେ ବେଥାନିକ ଟେକ।
ମାମୁଁ, କଥା ତୋରି ଆଡ଼କୁ ଯାଉଛି।
ଛାଡ଼ନ୍ତୁ ଆଜ୍ଞା।
ଏ ତୋର ଦିଟା ପୁଅ, ଏଠି ଯେତେ ବାବୁ ମାନେ ଅଛନ୍ତି, ମହତ ପାଲା ଅନୁଷ୍ଠାନ ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଆଚ୍ଛା।
ଗୋଟାଏ ପୁଅ କାହିଁ ଭଲ ହେଲା, ଗୋଟା ପୁଅଟା କାହିଁ ବିକଳାଙ୍ଗ ହେଇଛି କହିପାରିବୁ
ସେଇଆ ଥାଉ, ପାଟି କରନି।
ନା? ମାଇ ଯୋଉ ସିନ୍ଦୁର ନ ପିନ୍ଧି ଟିକିଲି ପିନ୍ଧିଲା, ସେଇଥିପାଇଁ ତୋର ବିକଳାଙ୍ଗ ପିଲାଟା ଜନ୍ମ।
ସେ ସିନ୍ଦୁରରୁ ଟିକେ ଟିକେ ଟିକେ।
ନାରୀର ଭୂଷଣ, ବିବାହିତା ନାରୀର ଭୂଷଣ। ଠିକ।
ମାଇଁ ଯଦି ସବୁଦିନେ ଗାଧେଇକିରି ଆସି ସିନ୍ଦୁର ପିନ୍ଧେ, ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ବାବୁମାନେ ସମସ୍ତେ ଅଛନ୍ତି, ମାଇଁ ଗାଧେଇକିରି ଆସି ସିନ୍ଦୁର ଯଦି ପିନ୍ଧେ, ମୁଁ ଗ୍ୟାରେଣ୍ଟି ଦଉଛି, ଚ୍ୟାଲେଞ୍ଜ ମାରୁଛି, ମାଇଁ ଏଇଥରକ ଭଲ ଛୁଆଟା ପକେଇବ।
ଏଇ ଇଆଡ଼କୁ ଆସ। ଆରେ ତମ ଭିତରେ କଣ କୁହା ବୋଲା ହେଲା? କଣ ମୋ ପାଲାଟା ନଷ୍ଟ କରିବ ନା କଣ? ନାଇଁ ନାଇଁ ନାଇଁ, କଣ ଖରାପ କଥା କହିଲ?
ଆଉ ସେ କଣ କହୁଛେ?
ଆଉ ବିବାହିତା ନାରୀର ସିନ୍ଦୁର ଭୂଷଣ, କଣ ଖରାପ କଥା କହିଲ
କହିଲା ମାଇ ସବୁବେଳେ ଠିକିରି ପିନ୍ଧୁଛି ବୋଲି ତାର ଏମିତି ବିକଳାଙ୍ଗ ପିଲାଟା ହେଲା। ଏଇ କୁଆଖିଆ ପାଲାରୁ ଗଲେ ସିନ୍ଦୁର କିଣିକି ନେଇଯିବୁ, ମାଇକି କହିବୁ ଗାଧେଇ ପଡ଼ିକି ଟୋପେ ଟୋପେ ପିନ୍ଧିବ। ମୁଁ ଚ୍ୟାଲେଞ୍ଜ ଦଉଛି, ଗ୍ୟାରେଣ୍ଟି ଦଉଛି, ମାଇଁ ଭଲ ଛୁଆ ପକେଇଛି। କଣ ସେଟା କୁକୁର ନା ଛେଳି ନା ଘୁଷୁରି?
ଆଜ୍ଞା? କଥାଟା ଟିକେ ଭୁଲ ହେଇଗଲା, ହସନ୍ତୁନି ଆଜ୍ଞା।
ମାମୁଁ
ୟାର ପ୍ରବଳ ଦୋଷ ଅଛି। ଆଉ ରବାଡ଼ି କାମନି।
ଆଜ୍ଞା।
ତାହେଲେ ପ୍ରଭୁଙ୍କୁ କଣ ଲାଞ୍ଚ ଦବା? ସେଇ ହାଡୁଦାସଙ୍କର ଆଉ ଗୋଟିଏ ପଣିକିଆ ମାଣିକିଆର ପଦ ଆଣିବା।
ଆଜ୍ଞା।
କଲେ ପାଞ୍ଚକ ସିନା ପାଞ୍ଚ ବଉଳ, ଇଏ ପାଞ୍ଚକ ସିନା ପାଞ୍ଚ, ଦେଖେ ସରକାରୀ ହଉ ବେସରକାରୀ, ଦେଖେ ସବୁ ଜାଗାରେ ଏ ଲାଞ୍ଚ। ଭାଇ ଭଜ ରାଧେ କୃଷ୍ଣ, ଇଏ ଭଜ ରାଧେ କୃଷ୍ଣ। କଲେ ପାଞ୍ଚକ ସିନା ପାଞ୍ଚ, ସରକାରୀ ହଉ ବେସରକାରୀ ସବୁ ଜାଗାରେ ଲାଞ୍ଚ। ମା ବା ମା ତାରିଣୀଙ୍କ ମନ୍ଦିରକୁ ତମେ ଯାଉଛ, ମାଙ୍କ ପାଖରେ ମାନସିକ କରୁନା, ମା 108 ନଡ଼ିଆ ଦେବି, ମୋ ପୁଅ କେମିତି ମେଟ୍ରିକ ପରୀକ୍ଷାରେ ଟପର ହଉ।
ଆଜ୍ଞା।
ମାନସିକ କଲା।
ତାରିଣୀ ମାଙ୍କ ପାଖରେ ଏତେ ନଡ଼ିଆ ଗଦା ହଉଛି, ତାକୁ ବାଡ଼େଇବାକୁ ଲୋକ ମିଳୁଛନ୍ତି କି? ତଥାପି ଆମେ ମାଙ୍କୁ ଦଉଛୁ ଲାଞ୍ଚ। ନାଇଁ, 108 ନଡ଼ିଆ ଦେବି। ଶିବ ମନ୍ଦିରରେ ପହଞ୍ଚିଲେ ରୁଦ୍ରାଭିଷେକ କରିବି ପ୍ରଭୁ, 108 ବେଲପତ୍ର ଚଢ଼ାଇବି, ଘର୍ଷଣ କରିବି, ମୋ ସ୍ୱାମୀଙ୍କ ଦେହ କେମିତି ଭଲ ହେଇଯାଉ। କେହି କେହି ମା ମାନେ କହନ୍ତି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ, ହେ ପ୍ରଭୁ ମୋ ପୁଅ କେମିତି ଭଲ ଚାକିରି ଖଣ୍ଡେ ପାଉ, 108 ତୁଳସୀ ଚଢ଼େଇବି।
ଏ ବଡ ଠାକୁର।
ଆଜ୍ଞା।
ସତକିରି କହିବ ମୋ ମା, କୋଉ ମାଟି ସବୁବେଳେ ମନର ଚିନ୍ତା କରେ, ହେ ପ୍ରଭୁ ଯେତିକି ପାଠ ପଢୁଛି ପଢୁ ମୋ ପୁଅ, ଯେତିକି ଧନଶୀଳ ହଉଛି ହଉ, ଦୁନିଆରେ ମୋ ପିଲା କେମିତି ଗୋଟିଏ ଭଲ ମଣିଷ ହଉ।
ଆଜ୍ଞା।
କେତେ ବ୍ୟକ୍ତିଙ୍କର ମନରେ ଏଇଟା କଳ୍ପନା କହିଲୁ?
ନାଇଁ
ଚାକିରି
ଛାଡ଼ନ୍ତୁ, ପ୍ରଭୁଙ୍କୁ ଆମେ ଲାଞ୍ଚ ଦବା, ଏମିତି ମାଗଣା ଲାଞ୍ଚ ଦେଲେ ହବନି।
ଆଜ୍ଞା, ମୁଁ ଏଠି ମାନସିକ କରିବି ନା।
କଣ ଆମେ ଲାଞ୍ଚ ଦବା?
ଆଜ୍ଞା,
ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ସୁନ୍ଦର ଶ୍ଲୋକଟି ଆଣିବେ।
ଆଜ୍ଞା।
ମାନସିକ କରୁଛି ଲକ୍ଷ୍ମୀ ନାରାୟଣଙ୍କ ପାଖରେ।
ପ୍ରଭୁଙ୍କୁ ଲାଞ୍ଚ ଦବା ଆମେ କଣ ନାଇଁ?
କଣ?
କଲପତ୍ର ପୁଷ୍ପଂ ଫଳଦ୍ୱୟ ଭକ୍ତ୍ୟା ପ୍ରବଚତେ ଅହଂ ଭକ୍ତି ପ୍ରଭୃତଃ ଅଶ୍ନାମି ପ୍ରଭୃତତ୍ମନଃ। ପତ୍ର ପୁଷ୍ପଂ ଫଳଦ୍ୱୟଂ ଯମେ ଭକ୍ତ୍ୟା ପ୍ରଦଚ୍ଛତି।
ଆଜ୍ଞା।
ଭଗବତ ଗୀତାରେ ପ୍ରଭୁ କହିଛନ୍ତି କେମିତିଆ ଲାଞ୍ଚ ଦେଲେ ମୁଁ ଗ୍ରହଣ କରିବି।
ଆଜ୍ଞା।
ଭକ୍ତମାନଙ୍କଠୁ ପ୍ରଭୁ କେମିତିଆ ଲାଞ୍ଚ ଗ୍ରହଣ କରନ୍ତି?
କେମିତିଟା?
ଭଗବତ ଗୀତା କଥାରେ କହନ୍ତିନି ଆଜ୍ଞା, କଲେ ରୁଚୁ ନ ରୁଚୁ ଖା ପିତା, ରୁଚୁ ନ ରୁଚୁ ଖା ପିତା, ଇଏ ବୁଝୁ ନ ବୁଝୁ ପଢେ ଗୀତା।
ଆଜ୍ଞା। ଆଜ୍ଞା।
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢେ ଗୀତା।
ପିତା।
କ୍ଷମା କରିବେ ଆଜ୍ଞା, ସଭାରେ ଯେତେ ବ୍ୟକ୍ତି ଅଛନ୍ତି,
ଆଜ୍ଞା। ହଁ
ନ ରୁଚିଲେ ଆଜ୍ଞା ପିତା ଖାଇବାକୁ ଆପଣମାନେ ଭଲ ପାଉଛନ୍ତି, ନ ବୁଝିଲେ ଆଜ୍ଞା ଗୀତା ପଢିବାକୁ ସ୍ୱତନ୍ତ୍ର ଭାବରେ ଛାତିରେ ହାତ ରଖି କୁହନ୍ତୁ କେତେ ଜଣ ଭଲ ପାଉଛନ୍ତି କହିଲେ?
ହଁ। ନା।
ନା।
ନ ରୁଚିଲେ ପିତା ଖାଉଛୁ କାହିଁକି ନା ପିତା ଖାଇଲେ ଶରୀର ବଞ୍ଚିବ।
କାହିଁ ବଞ୍ଚିବ?
ଦେଖୁନାହାନ୍ତି ଆଜ୍ଞା, ବର୍ତ୍ତମାନ ଯୋଉ ରୋଗରେ ପ୍ରପୀଡ଼ିତ ଆମେ ହେଲେଣି, ଯାହାକୁ ଆପଣମାନେ କହୁଛନ୍ତି ମଧୁମେହ ରୋଗ, ଡାଇବେଟିସ୍,
ଡାଇବେଟିସ୍। ହଁ
ପ୍ରତ୍ୟେକ ଘରେ ଘରେ, କାହା ଘରେ କେହି କହିବେନି ମୋ ଘରେ କେହି ସିଏ ରୋଗୀ ନାହାନ୍ତି।
ହଁ। ମାମୁଁ ତୋରି ଆଡ଼କୁ ପଳେଇ ଆସୁଛି।
ପ୍ରତ୍ୟେକ ଘରେ ଆଜ୍ଞା ଡାଇବେଟିସ୍ ପେସେଣ୍ଟ ଅଛନ୍ତି।
ଡାଇବେଟିସ୍।
ଯେତେ ବଜାରକୁ ଆପଣମାନେ ପରିବା କିଣିବାକୁ ଯାଆନ୍ତୁ, ପ୍ରତ୍ୟେକ ପରିବା ଉଚ୍ଚ ନିଚ ରେଟ୍ ଥିବ।
ଆଜ୍ଞା। ଅଛି।
ଗୋଟିଏ ପରିବା ଆଜ୍ଞା ଗୋଟିଏ ପ୍ରକାର ରେଟ୍, ସେଇଟା ହଉଛି କଲରା।
କଲରା।
ସେଇଟା ହଉଛି କଲରା।
ହଁ, ମୋ ପାଟିରେ ପଶିଗଲା।
ନ ରୁଚିଲେ ପିତା ଖାଉଛୁ, ନ ବୁଝିଲେ ଗୀତା ପଢୁନୁ।
ପିତା ଖାଉ।
ଗୀତା ଭାଗବତ ହଉଛି ଭାରତର ରତ୍ନ।
ରତ୍ନ।
ସନ୍ଧ୍ୟା ହେଇଗଲେ ମୋ ମା ମାନେ ବୋହୂମାନେ ମୋର ଧୁଆ ପୋଛା ହେବେ, ଧୁଆ ଶାଢ଼ୀଟିଏ ପିନ୍ଧିବେ, ସଞ୍ଜବତୀଟିଏ ଦେବେ, ଅଧ୍ୟାୟଟିଏ ଭାଗବତ ପଢିବେ। ମା ସତକିରି କହିବେ।
ବଡ ପାଖକୁ ପଳେଇ ଯାଉ।
ବର୍ତ୍ତମାନ।